କିଛି ଆବେଗକୁ ରୋକିବା ଜରୁରୀ। ସମାଜର ଭିଡ଼ରେ ନିଜର ସରଳତାକୁ ଲୁଚେଇ ବଞ୍ଚିବା ଜରୁରୀ। ସମାଜର ବ୍ୟବସ୍ଥାରେ ଏଇଠି ସରଳ ମନା ଲୋକମାନେ ହିଁ ବେଶୀ କଷ୍ଟ ପାଆନ୍ତି। ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟର ଏଇ କୁପ୍ରଥାରେ କାହିଁକି କେଜାଣି ସନ୍ତୁଳିତ ହୁଅନ୍ତି। ଈଶ୍ୱର ଗୁଣକର୍ମ ସ୍ୱଭାବକୁ ନେଇ ମନୁଷ୍ୟ ସର୍ଜନା କରନ୍ତି, କର୍ମକୁ ନେଇ ଜାତିର ସୃଷ୍ଟି। କିନ୍ତୁ ତାପରେ ବି ମଣିଷ ଅହଙ୍କାରୀ ହେଇ ନିଜକୁ ଶ୍ରେଷ୍ଠ ବୋଲି ଦର୍ଶେଇଯାଏ। ଶ୍ରେଷ୍ଠ ମନୁଷ୍ୟ କିଏ? ଯାହା ଭିତରେ ମାନବିକତା ବଞ୍ଚିଥାଏ, ଦୟା, କ୍ଷମା, କରୁଣା ଗୁଣକୁ ସେ ଧାରଣ କରିଥାଏ। ଅହଙ୍କାର ନୁହେଁ, ତା ଭିତରେ ସରଳତା ଏବଂ ସ୍ମିତହାସ୍ୟ ସବୁବେଳେ ଶୋଭା ପାଏ। ବାସ୍ତବରେ ସେ ହିଁ ତ ପ୍ରକୃତ ମଣିଷ। ଅର୍ଥ ମଣିଷ ଜୀବନରେ ଏତେ ଗୁରୁତ୍ୱପୂର୍ଣ୍ଣ ନୁହଁ, ଯେତିକି ଜୀବନରେ ଟିକେ ଭଲ ବ୍ୟବହାର, ଟିକେ ଆତ୍ମସମ୍ମାନ ଆଉ ସ୍ୱାଭିମାନକୁ ନେଇ ବଞ୍ଚୁଥିବା ମଣିଷମାନଙ୍କ ସହିତ ସମୟ ବିତେଇବା। ଜୀବନରେ ଯେତେ ବି ଆର୍ଥିକ ଦୃଷ୍ଟିକୋଣରୁ ସମୃଦ୍ଧ ଲୋକମାନେ ଥାଆନ୍ତୁ ନା କାହିଁକି, ଯଦି ଆପଣଙ୍କ ସହିତ ସରଳ ମନର, ଶାନ୍ତ ସ୍ୱଭାବର, ସମ୍ମାନ କରୁଥିବା ବ୍ୟକ୍ତିବିଶେଷ ଜଣକ ରହିଛନ୍ତି ନା, ଆପଣ ଅର୍ଥ ତୁଳନାରେ ସେଇ ଲୋକଙ୍କୁ ହିଁ ବାଛନ୍ତୁ। କାହିଁକି ନା ସେ କେବେ ଲୁହର କାରଣ ହେବେନି, ଜାଣତରେ ହେଉ ଅଥବା ଅଜାଣତରେ। ଆଉ ଯଦିଓ କେତେବେଳେ ଲୁହର କାରଣ ସାଜିଯାଆନ୍ତି, ସେ ବୁଝିଯାଆନ୍ତି ଆଉ ନିଜର ଭୁଲକୁ ବୁଝି ବୁଝାନ୍ତି। କିନ୍ତୁ ଅର୍ଥକୁ ଯଦି ଗୁରୁତ୍ୱ ଦିଆଯାଏ ବା ରୂପ, ମଣିଷର ରୂପ, ଶାରୀରିକ ଆକର୍ଷଣକୁ ଯଦି ଗୁରୁତ୍ୱ ଦିଆଯାଏ, ତାହେଲେ ଜୀବନ ତମାମ ଚୁଇର ନିଆଁରେ ଜଳିଲା ଭଳି କଷ୍ଟ ସହିବାକୁ ପ୍ରସ୍ତୁତ ରୁହନ୍ତୁ। କାହିଁକି ନା ଏ ଦୁନିଆ ଏମିତି, ଆଖିକୁ ଯାହା ଦେଖାଯାଏ ବାସ୍ତବିକତା ତା ନଥାଏ, ଆଉ ଯାହା ବାସ୍ତବିକତା ଥାଏ ତାହା ଆଖି ସାମ୍ନାରେ ଥିଲେ ମଧ୍ୟ ଦେଖାଯାଏନି। ଏଇଠି ମଣିଷ ଶାନ୍ତ ସରଳ ହେବାର ଅଭିନୟ କରିପାରନ୍ତି, ନିଜକୁ ସୁନ୍ଦର ବ୍ୟକ୍ତିତ୍ୱର ବୋଲି ଦର୍ଶେଇ ପାରନ୍ତି, କିନ୍ତୁ ସମୟ ସହିତ ସବୁ ନକାରାତ୍ମକତା ସାମ୍ନାକୁ ଆସିଯାଏ, ଯେତେବେଳେ ସେ ନିଜର ଅହଙ୍କାର ଏବଂ ଅହଙ୍କାରରେ ନେଇଥିବା ପ୍ରତ୍ୟେକଟି ପଦକ୍ଷେପକୁ ଦର୍ଶେଇ ଯାଆନ୍ତି। ପୁରୁଷ କାହାକୁ କହିବା ଯେ ନାରୀ ଉପରେ ହାତ ଉଠାଏ, ତାକୁ ଅସମ୍ମାନ କରେ? ନା ପୁରୁଷ ସିଏ ଯିଏ ନାରୀକୁ ସମାନ ବୋଲି ମନେ କରେ, ନିଜର ସମାନ ସହଭାଗୀ ବୋଲି ମନେ କରେ, ଅର୍ଦ୍ଧାଙ୍ଗ ବୋଲି ମନେ କରେ, ଯିଏ କେବେ ପାତର ଅନ୍ତର ଦେଖେନି, ନାରୀକୁ ଦୁର୍ବଳ ମନା ବୋଲି ଭାବେନି, ବରଂ ସେ ଜାଣିଥାଏ ଯେ ସେ ନାରୀ ତୁଳନାରେ ମନୋବଳରୁ, ଶାରୀରିକ ଦୃଷ୍ଟିକୋଣରୁ ସେ ଟିକିଏ ଶକ୍ତ। ସେଥିପାଇଁ ହୁଏତ ସେ ସବୁବେଳେ ତାକୁ ଚେଷ୍ଟା କରେ ଉପରକୁ ଉଠିବା ପାଇଁ। କିନ୍ତୁ କିଛି ପୁରୁଷ ସମାଜ ଏମିତି ଯେ ପୁରୁଷତ୍ୱର ଦ୍ୱାହି ଦେଇ କାପୁରୁଷତାକୁ ଲୁଚେଇ ନାରୀ ଉପରେ ଅତ୍ୟାଚାର କରନ୍ତି ଆଉ କୁହନ୍ତି ଯେ ମୁଁ ମଥା ଉପରେ ସ୍ଥାନ ଦେଇଛି। ବାସ୍ତବରେ ମଥା ଉପରେ ସ୍ଥାନ ଦେବା ପାଇଁ କେହି କହୁନି, ସେ ଚରଣରେ ଆଶ୍ରିତ ସଜେଇଲେ ବି ବହୁତ, କିନ୍ତୁ ସମ୍ମାନ ଟିକକ ଜରୁରୀ। ଆଉ ଯଦି କୌଣସି ସମ୍ପର୍କରେ ସମ୍ମାନ ନାହିଁ, ସେ ସମ୍ପର୍କ କେଉଁ କାମକୁ? ପ୍ରତି ମୁହୂର୍ତ୍ତରେ ଜଳି ଜଳି ମରିବା ଅପେକ୍ଷା ଏକାଥରକରେ ମରିଯିବା ଭଲ। ତେଣୁ ସାମ୍ପ୍ରତିକ ସାମାଜିକ ବ୍ୟବସ୍ଥାରେ ଆମେ ଯେଉଁ ପତି ପତ୍ନୀର ବ୍ୟବସ୍ଥା ବା ସମ୍ପର୍କ କଥା କହୁଛେ, ଏଇଠି ଅହଙ୍କାର ଆସିଯାଉଛି। ଯଦି କୌଣସି ସ୍ତ୍ରୀଟିଏ ସ୍ୱାବଲମ୍ବୀ, ଆତ୍ମନିର୍ଭରଶୀଳ, ସେ ଅନ୍ୟ ଉପରେ ନିର୍ଭରଶୀଳ ନୁହେଁ, ତାହେଲେ ତାକୁ କୁହାଯାଉଛି ଯେ ମୋ ପରିବାର ପ୍ରତି ତୁମେ ଅବହେଳା କରିବ, ମୋ ପରିବାର କଥା ତୁମେ ବୁଝିବନି, ସବୁବେଳେ ନିଜର କର୍ମକୁ ହିଁ ଗୁରୁତ୍ୱ ଦେବ। କିନ୍ତୁ ବାସ୍ତବିକତା ଏଇଆ, ଯେତେବେଳେ ମଣିଷ ଜଣକ ନିଜର ଜୀବନସାଥୀ ଚୟନ କରିଥାନ୍ତି, ସେ ଜାଣିଥାନ୍ତି କର୍ମମୟ ଜୀବନ ତାଙ୍କର କେମିତି, କିନ୍ତୁ ସମ୍ପର୍କକୁ ଆସିଲା ବେଳକୁ ସେସବୁ ଦେଖାଯାଏନି। କିନ୍ତୁ ସମୟ ସହିତ ଯେତେବେଳେ ସମ୍ପର୍କଟିଏ ପୂର୍ଣ୍ଣତଃ ବିବାହର ରୂପ ନେବାକୁ ଯାଏ, ସେତେବେଳେ ହିଁ ସେଇ ସମସ୍ୟା ସବୁ ଦେଖାଯାଏ। ସେତେବେଳେ ଦେଖାଯାଏ ଯେ ତୁମେ ତୁମର କର୍ମକୁ ଗୁରୁତ୍ୱ ଦେଉଛ, ମୋ ପରିବାର ପ୍ରତି ତୁମେ ଅଣଦେଖା କରିବ, ମୋ ବାପା ମାଆଙ୍କୁ ତୁମେ ସମୟ ଦେଇପାରିବନି। କେତେବେଳେ କେମିତି ଏମିତି ବି କୁହାଯାଏ ଯେ ତୁମ ପାଖରେ ଆର୍ଥିକ ସୁଦୃଢ଼ତା ଅଛି, ତେଣୁ ତୁମେ ମୋତେ କେବେ ସମ୍ମାନ କରିବନି। କିନ୍ତୁ ବାସ୍ତବିକତା କିଛି ଏମିତି ଯେ ଯଦି ସମ୍ପର୍କକୁ ଦୁଇ ଜଣ ପରସ୍ପର ମିଶି ନିଭେଇବା ପାଇଁ ଚେଷ୍ଟା କରିବେ, ସମ୍ପର୍କ ସୁନ୍ଦର ରୂପରେ ଆଗକୁ ଯିବ।
କିନ୍ତୁ ଯେତେବେଳେ ମନରେ ଅହଙ୍କାର ଭାବନା ଆସିବ, ତୋର ମୋର ଚିନ୍ତାଧାରା ଆସିବ ଆମର ପରିବର୍ତ୍ତେ, ସେତେବେଳେ ସମ୍ପର୍କ ଭାଙ୍ଗିବ ନିଶ୍ଚିତ। ଈଶ୍ୱର ସଦ୍ବୁଦ୍ଧି ଦିଅନ୍ତୁ ସମସ୍ତଙ୍କୁ। ସମ୍ପର୍କ ମନରୁ ହୁଏ, ଶାରୀରିକ ଆକର୍ଷଣରୁ ନୁହେଁ। ଆଉ ଯିଏ ଭାବେ ଯେ ମୁଁ ସୁନ୍ଦର, ସେଇ ସୁନ୍ଦରତାକୁ ନେଇ ବଞ୍ଚନ୍ତୁ। ପ୍ରକୃତ ସୁନ୍ଦରତା ମନରେ ଥାଏ, ଶରୀରର ନୁହେଁ। ଏ ଶରୀର କ୍ଷଣସ୍ଥାୟୀ, ପଞ୍ଚଭୂତରେ ମିଶିବ ଦିନେ ନିଶ୍ଚିତ। ତେଣୁ ଯେଉଁ ଶରୀର ମାଟିର ଘଟ, ମାଟିରେ ହିଁ ମିଶିବ ନିଶ୍ଚିତ। କ'ଣ ପାଇଁ ଏତେ ଗର୍ବ, କ'ଣ ପାଇଁ ଅଭିମାନ? ନିଜର କର୍ମମୟ ଜୀବନକୁ ସଜାନ୍ତୁ। ଯଦି ଆପଣଙ୍କର କର୍ମ ଠିକ୍ ଥିବ, ଜୀବନ ସୁନ୍ଦର ହେବ। ଆଉ ଯଦି କର୍ମରେ ଆପଣ କୌଣସି ବି ପ୍ରକାରର ଭୁଲ କରିଥିବେ, ସେ ଈଶ୍ୱର ବି ଦଣ୍ଡ ଦେଇଯିବେ। ଈଶ୍ୱରଙ୍କୁ ଡରନ୍ତୁ, ନିଜର ମନକୁ ସରଳ କରନ୍ତୁ। ଯାହା ହେଇଛି, ଯେମିତି ହେଇଛି, ସେମିତିରେ ରୁହନ୍ତୁ, ପ୍ରାୟଶ୍ଚିତ କରନ୍ତୁ। ଭଏସ୍ ଅଫ୍ the sole, ମନର କଥା। ଜୟ ଶ୍ରୀ ଜଗନ୍ନାଥ।